ଚୋରି କରିବାକୁ ଆସି କୂଅରେ ପଡ଼ିଲା ଚୋର। ରାତି ସାରା କୂଅ ଭିତରେ ଥିବା ଚୋରକୁ ଆଜି ସକାଳୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବିଭାଗର ସହାୟତାରେ କୂଅ ଭିତରୁ ବାହାରିଲା ଅଭିଯୁକ୍ତ ଚୋର। କେନ୍ଦୁଝର ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ଝାଲିଆବେଡ଼ା ଗାଁରେ ଗତ ରାତିରେ ଚୋରି କରିବାକୁ ଆସି କୂଅରେ ପଡ଼ିଯାଇଥିଲା ଚୋର। କୂଅ ନିକଟରେ ଏକ ବାଇକ୍ ଥିବାବେଳେ ବାଇକ୍ରେ ଏକ ବ୍ୟାଗ୍ରେ ପଘା, ଦଉଡ଼ି ଆଦି ଥିବାରୁ ଚୋରି କରିବାକୁ ଆସିଥିବା ବେଳେ ସେ କୂଅରେ ପଡ଼ିଯାଇଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀ ବାରିଆ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥାନାକୁ ନେଇ ପଚରାଉଚରା କରୁଛି। ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଦେଓଗାଁର ଅରୁଣ ମହାନ୍ତ ବୋଲି ଜଣାପଡ଼ିଛି। ତେବେ ପୋଲିସ ନିକଟରେ ଛେଳି ଚୋରି କରିବାକୁ ଆସିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ତେବେ ଚୋରି କରିବାକୁ ଆସିଥିବା ବ୍ୟକ୍ତିକୁ ମାନବିକତା ଦେଖାଇଛନ୍ତି ଗ୍ରାମବାସୀ। ତାକୁ କୂଅରୁ ବାହାର କରିବା ସହ ଏବଂ ପୋଲିସର ମଧ୍ୟ ଜିମା ଦେଇଥିଲେ। ରାତି ସାରା ପାଣିରେ ରହିଥିବାରୁ ଅଭିଯୁକ୍ତ ଜଣକ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଚୋରି କରିବାକୁ ଆସିଥିବା ଅଭିଯୁକ୍ତ ଜଣକ ପୋଲିସ ଆଗରେ ମାନିଛି। ତେବେ ଛେଳି ଚୋରି କରିବାକୁ ଆସିଥିବା ସେ ପୋଲିସ ଆଗରେ ବୟାନ ରଖିଛି। ତେବେ କୂଅ ଭିତରେ ପଡ଼ିଯାଇଥିଲା ଚୋର, କିନ୍ତୁ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରାଯାଇଛି ଚୋରକୁ କୂଅ ଭିତରୁ। କିନ୍ତୁ ଯେଉଁମାନେ ଗ୍ରାମବାସୀ ରହିଥିଲେ ସେମାନେ ଜାଣିବାକୁ ପାଇଥିଲେ ଯେ କୂଅରେ କେହି ଜଣେ ପଡ଼ିଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଚୋରି କରିବାକୁ ଆସି ସେହି ବ୍ୟକ୍ତି ଜଣକ କୂଅରେ ପଡ଼ିଯାଇଛନ୍ତି। ଏକ ପରିତ୍ୟକ୍ତ କୂଅ ରହିଥିଲା। ତେଣୁ ସେହି କୂଅରୁ ଉଦ୍ଧାର କରାଯିବା ପରେ ପୋଲିସ ମଧ୍ୟ ଥାନାକୁ ନେଇଛି ସେହି ଯୁବକ ଜଣଙ୍କୁ। ଅଧିକ ପଚରାଉଚରା କରାଯାଉଛି। ପୋଲିସ ଆଗରେ ମଧ୍ୟ ସେ ଚୋରି କରିବା ପାଇଁ ଆସିଥିବା ବୟାନ ରଖିଛନ୍ତି ଏବଂ ଏ ପୁରା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ରହିଛି।